ଗୋଳନ୍ଥରା ଥାନା ଅନ୍ତର୍ଗତ ଦାସପୁର ଗ୍ରାମର ଏକ ପରିବାରକୁ ବାସନ୍ଦ କରିଥିବା ଅଭିଯୋଗରେ ଆଜି ପରିବାର ବର୍ଗ ନ୍ୟାୟ ପାଇଁ ବ୍ରହ୍ମପୁର ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦାସପୁର ଗାଁର ଡି ସୀତମ୍ବା ପରିବାରଙ୍କୁ ଗ୍ରାମରେ 55,000 ଟଙ୍କା ଜୋରିମାନା ଦେବାକୁ କୁହାଯାଇଥିଲା। ଜୋରିମାନା ନ ଦେବାରୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଛି। କଙ୍ଗାରୁ କୋର୍ଟ ନିଆଁପାଣି ବାସନ୍ଦ ସହ ଦିଆଯାଉଅଛି ଅକଥନୀୟ ମାନସିକ ନିର୍ଯାତନା। ଏନେଇ ଥାନାରେ ଅଭିଯୋଗ କରିଥିଲେ ପରିବାରବର୍ଗ। ଗତ ଅଗଷ୍ଟ ମାସ 13 ତାରିଖରେ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଗ୍ରାମରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଗୋଳନ୍ଥରା ଥାନାରେ ଏତଲା ଦେଇଥିଲେ। ଥାନାରେ ଦୁଇ ଦୁଇ ଥର ମୀମାଂସା ହୋଇ ଫେରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବ୍ୟକ୍ତିଗତ ରାଗ ସୁଝାଇବା ଆଳରେ ବାସନ୍ଦ କରିଥିବା ଅଭିଯୋଗ କରିଛନ୍ତି। ଗ୍ରାମରେ ଘର ଘର ବୁଲି ନିଆଁପାଣି ବନ୍ଦ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ପରିବାରବର୍ଗ ବ୍ରହ୍ମପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଏହାର ନିରପେକ୍ଷ ତଦନ୍ତ କରାଯିବ ଏବଂ ପରିବାରକୁ ଉଚିତ ନ୍ୟାୟ ଦିଆଯିବ ବୋଲି ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
9 ମାସ ତଳେ ଆମର ଗୋଟେ ବାଇଗଣ ଗଛ ଆଉ ଭେଣ୍ଡି ଗଛ ଲଗେଇଥିଲୁ। ତାଙ୍କେ ପାଣି ଛାଡ଼ି ଦେଇଥିଲେ, ଆମର ପୁରା ନଷ୍ଟ ହେଇଯାଇଥିଲା। ତାଙ୍କେ ଆଉଥରେ ଯେଉଁ ଆମର ନଷ୍ଟ କରିଥିଲେ, ତାଙ୍କେ ଆମ ପିଲା ଟିକେ ଝଗଡ଼ା ହେଇଗଲେ। ହେଲା ପରେ ଆମେ ଥାନା ଯାଇକି କମ୍ପ୍ରମାଇଜ୍ ହେଇକି ଆସିଲୁ। ସେ ଗଣ୍ଡଗୋଳ ଲାଗିବା ଆମେ 55,000 ଟଙ୍କା ଆମକୁ ଫାଇନ୍ ପକେଇଥିଲେ। ଆମେ ନ ଦେବେ ଯୋଗୁରୁ ଆମକୁ ବାସନ୍ଦ କରିଛନ୍ତି।
କ'ଣ ତାଙ୍କର ଯେଉଁ ଗାଁର କମିଟି ଅଛି, ସେମାନେ ଫାଇନ୍ କରିଛନ୍ତି ଏବଂ ତାଙ୍କୁ କିଛି ସୁବିଧା, ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କରାହେଉଛି ବୋଲି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପତ୍ର ଆମେ ଗ୍ରହଣ କରିଛୁ। SDPO ସଦରକୁ କୁହାହେଇଛି, ସେ ଯାଇକରି ସରଜମିନ ତଦନ୍ତ କରିବେ ଏବଂ ଆମେ ଚେଷ୍ଟା କରାଯିବ କ'ଣ କାରଣ କ'ଣ, ଏସବୁ ଝଗଡ଼ାର କାରଣ କ'ଣ, ତାକୁ ଆସର୍ଟେନ୍ କରି ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।